ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ ଦେଖାଉଥିଲା ୟୁଟ୍ୟୁବ୍ ସର୍ଟସରୁ କେତେ ଇନକମ୍ ହୁଏ ତ ଆଉ କେତେ ସବସ୍କ୍ରାଇବର୍ ହୁଅନ୍ତି। ତ ଦେଖାଉଥିଲା ଯଦି 1 ମିଲିୟନ୍ ଭ୍ୟୁ ହେଉଛି, ତାହେଲେ ବି ମିଳୁଛି ମାତ୍ର 1000 ଟଙ୍କା। ଆଉ ଯଦି 10 ମିଲିୟନ୍ ଭ୍ୟୁ ହେଉଛି, ତାହେଲେ ଯାଇକିନା ହେଉଛି ପାଖାପାଖି 10,000ରୁ 20,000 ଭିତରେ। 10 ମିଲିୟନ୍ ଭ୍ୟୁ ହେବା ପାଇଁ, ମୁଁ ଦେଖୁଥିଲି ମୋର କୁକିଂ ଚ୍ୟାନେଲରେ ଭ୍ୟୁ ଯାଇଛି 149K ଗୋଟେ ମାସରେ। ମାନେ ତା ହିସାବରେ ଯଦି ମୋର ମନିଟାଇଜେସନ୍ ହେଇଯିବ, ତ ମୋତେ ମିଳିବ ତା ହିସାବରେ ମାସକୁ ମାତ୍ର 60 ଟଙ୍କା, ଯେଉଁଟାକି ବହୁତ ହି କମ୍। ମୁଁ ବି ଖାଲି ୟୁଟ୍ୟୁବ୍ ସର୍ଟସ୍ ହିଁ ଅପଲୋଡ଼ କରେ ମ୍ୟାକ୍ସିମମ୍, ଲଙ୍ଗ୍ ଭିଡ଼ିଓ ବେଶୀ କିଛି ଅପଲୋଡ଼ କରେନି। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ଗଲେ ସେମିତି ଯଦି 1 ମିଲିୟନ୍ ଭ୍ୟୁ ଯିବ, ତାହେଲେ ପାଖାପାଖି 1 ଲାଖ୍ ମିଳିବ। କିନ୍ତୁ ସର୍ଟସରେ ବେଶୀ କିଛି ମିଳିବନି। ସର୍ଟସରେ ଗୋଟେ ଇଏ ଯେ ବହୁତ ଜଲ୍ଦି ଭ୍ୟୁଜ୍ ବଢ଼ିବ ଆଉ ସବସ୍କ୍ରାଇବର୍ ମେ ବି ମିଳନ୍ତି, କିନ୍ତୁ ଏତେ କିଛି ତା'ର ମନି ୱାଇଜ୍ ତା'ର ଏତେ ବେନିଫିଟ୍ ନୁହେଁ। ସେଥିପାଇଁ ସର୍ଟସ୍ ଭିଡ଼ିଓ ତ କରିବା କଥା, ବଟ୍ ଲଙ୍ଗ୍ ଭିଡ଼ିଓ ବି ମଝିରେ ମଝିରେ ପକାଇବା କଥା।